ବର୍ତ୍ତମାନ ବଡ଼ ଖବର, ସିକିମରେ ବର୍ଷା ଓ ଭୂସ୍ଖଳନ ହେତୁ ଶହୀଦ ହେଲେ ୩ ଯବାନ। ତେବେ ଯଦି ଲଗାତାର ସିକିମରେ ବର୍ଷା ଓ ଭୂସ୍ଖଳନ ହେଉଥିବାରୁ ୩ ଯବାନ ଶହୀଦ ହୋଇଛନ୍ତି। ସିକିମ ଆର୍ମି କ୍ୟାମ୍ପରେ ଭୂସ୍ଖଳନ ଯୋଗୁଁ ୩ ଯବାନଙ୍କର ମୃତ୍ୟୁ ହୋଇଛି। ୯ ଯବାନ ଏବେ ବି ନିଖୋଜ ଥିବା ସୂଚନା ରହିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ରବିବାର ସନ୍ଧ୍ୟାରେ ସିକିମରେ ଭୂସ୍ଖଳନ ହୋଇଥିଲା। ଏଥିରେ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ୩ ଯବାନ ଶହୀଦ ହୋଇଯାଇଛନ୍ତି। ଯାହା ବର୍ତ୍ତମାନର ଖବର ଆସୁଛି, ସିକିମରେ ବର୍ଷା ଓ ଭୂସ୍ଖଳନ ହେତୁ ଶହୀଦ ହୋଇଛନ୍ତି ୩ ଯବାନ। ସିକିମ ଆର୍ମି କ୍ୟାମ୍ପରେ ଭୂସ୍ଖଳନ ଯୋଗୁଁ ୩ ଯବାନଙ୍କର ମୃତ୍ୟୁ ଘଟିଛି। ୯ ଯବାନ ଏବେ ବି ନିଖୋଜ ଥିବା ସୂଚନା ରହିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ରବିବାର ସନ୍ଧ୍ୟାରେ ସିକିମରେ ଭୂସ୍ଖଳନ ହୋଇଥିଲା। ଏଥିରେ 1500ରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ୩ ଯବାନ ଶହୀଦ ହୋଇଛନ୍ତି। ତେବେ ମୃତ ଯବାନଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।